ଭାଉଜ, ତମେ ଖାଲି ସବୁବେଳେ ଚେଞ୍ଜ ପାଇଁ ଆସୁଛ। ଶୁଣ, ତମେ ଆସିବନି କହିଲ,
କଖାରୁ ସାରୁ ଭେଣ୍ଡି ବିଲାତି।
ସବୁବେଳେ ତ ଖାଲି ଚେଞ୍ଜ ପାଇଁ ଚାଲି ଯାଉଛନ୍ତି। ଆଉ କୋଉଠୁ ଆଣିବେ ଏତେ ଚେଞ୍ଜ ଭାଉଜ କହିଲ? ମୁଁ କିଛି ବୁଝିପାରୁନି। ମୁଁ କଣ ଚେଞ୍ଜ ମୋର ଦୋକାନ ମାନେ ଘର କରିଛି ନା କଣ? ହଉ ହଉ ହଉ, ନିଅ।
ଇଏ କାକ ଭାଇ,
କଣ ହେଇଛି ରେ, ହସୁଛୁ?
ଯାହା କହ, ତମର ଆଗ ଭଳିଆ ଆଉ ଚାହାର ଟେଷ୍ଟ ନାହିଁ।
ହଁ ବାପା, ଏଇନା ଇଲେକ୍ସନ ଟାଇମ୍ ନା, ବୁଲି ବୁଲି ଚାରିଆଡ଼େ ବର୍ତ୍ତମାନ ଚା ପିଉଛୁ, ସେ ଫୁଲ ଟେଷ୍ଟ ନଉଛୁ।
ହଁ,
ମୋ ଟେଷ୍ଟଟା କେମିତି ଲାଗିବ?
ତମ ଚାହାର ଟେଷ୍ଟ ଥାଉ କି ନଥାଉ, କିନ୍ତୁ ପେପରଟା ଟେଷ୍ଟ ବଢିଆ।
ହଁ, ପେପର ଟେଷ୍ଟ।
ହଁ, ଦେଲ ଟିକେ ତମ ଅଷ୍ଟକିଳା ପେପରଟା ଦେଲ ପଢିବା।
ପେପରଟା କୋଉଠି ରହିଲା? ପେପରଟା ତ ହଁ,
ହଁ, ହେଇଠି ରହିଲା, କୋଉଠି ରହିଲା? ହଁ ତ
ହେ ହେ ହେ, ନିଅ ପଢ ପେପର। ପଣ୍ଡିତଟା ପେପର ପଢିବ, କଣ ବାହାରିଛି ପଢିଲୁ ଟିକେ।
ଦେଖ, ଗଳି ପଡୁଛି ତ। ଏଇଟା ଧର, ମୋର ଫାଷ୍ଟ ପେଜ ପଢୁଛି।
ହଁ, ପଢ।
ଇଏ କାକ ଭାଇ, କାକ ଭାଇ, ଇଏ ବିଜୁ ବାବୁ, ଏ ବିଜୁ ବାବୁ ଆଇଛନ୍ତି।
ହଁ, କଣ କଣ?
କାକ ଭାଇ, ବିଜୁ ବାବୁ ଆଇଛନ୍ତି।
ବିଜୁ ବାବୁ ଆଇଛନ୍ତି?
ଏ ଦେଖ, ଏ ଦେଖ, ଏ ଦେଖ।
ଆବେ, ବିଜୁ ବାବୁ କଣ ଆଇଛନ୍ତି? ଆବେ ଏଇ, ଇଏ ବା ଆମ ରାଜ୍ୟସଭା ସାଂସଦ ହିରୋ। ଆରେ ରେ ରେ ରେ, ଇଏ କଣ ହେଇଛି ଜାଣିଛୁ?
କଣ
ମିଡିଆ ବାଲା ଇଲେକ୍ସନ ଟାଇମ ବୋଲି ଭୁଲରେ ବାହାର କରିଦେଇଛନ୍ତି ଆଉ ବିଜୁ ବାବୁ ଆସୁଛନ୍ତି ବୋଲି। ଆଉ
ଆରେ କଣ ଭୁଲ ଛପା ହେଇଛି କିରେ?
ଏ ଭାଇ, ପ୍ରଣାମ
ହଁ,
ଭାଇ, ନମସ୍କାର।
ଭାଇ, ପେପର ଟିକେ ଦେଖିଲୁ, କୁଆଡେ ବିଜୁ ବାବୁ ଆଉଛନ୍ତି।
ହଁ, ଦେଖୁନ, ବିଜୁ ବାବୁ ଆଉଛନ୍ତି, ମୁଁ କହୁଛି।
ଏ ଦେଖିଲୁ, ଗୋଟେ ଇଏ ହଉଛନ୍ତି ଆମ ମହାନୁଭବ ମହାନ୍ତି ନା, ସେ ଯୋଉ ସିନେମା କରୁଛନ୍ତି ସେ ସିନେମାର ନାଁ ହଉଛି ବିଜୁ ବାବୁ।
ହଁ, ବିଜୁ ବାବୁ ନୁହନ୍ତି? ହଁ, ଓହୋ, କଥା ଏଇଆ।
ଆରେ ନାଇଁ ରେ, କଥା ସେଠି ନୁହଁ ରେ, କଥା ହଉଛି ଦେଖ, ତମେମାନେ ବିଜୁ ବାବୁଙ୍କୁ ନେଇକି ବହୁତ ଖେଳ ଖେଳିଲ, ରାଜନୀତି କଲ, ଯାଛାତା ପ୍ରକାର କଲ, ବର୍ତ୍ତମାନ ଆଣିକି ତାଙ୍କୁ ଥେଇ ଥେଇ କରି ନଚଳିବ।
କୋଉଠି?
କଣ ଥେଇ ଥେଇ କଲେ?
ଆଉ ଥେଇ ଥେଇ ନୁହେଁ?
କଣ
ଆରେ ବିଜୁ ବାବୁ କେବେଠାରୁ ଉପରକୁ ଗଲେଣି, ତାଙ୍କୁ ଆଣି ତମେ ଇଲେକ୍ସନ ଏଇ ଭୋଟ ବେଳକୁ ଥେଇ ଥେଇ କରୁନାହାନ୍ତି? ଏଗୁଡ଼ା ଜମା ଭଲ କଥା ନୁହେଁ ଭାଇ।
ସତ କଥା ଶୁଣୁ, ତୁ ବି ଠିକ ଭାବରେ ବୁଝିନୁ, ଅଳ୍ପ ବୁଝିଛୁ, ଆହୁରି ବହୁତ ତତେ ବୁଝିବାକୁ ହବ।
ହଁ ହଁ,
ଚା ଟିକେ ଆଗେ ଦେ।
ଦେ ଭାଇ, ଚାଟା ଦିଅ।
ଚା କପେ ଦେଲେ ଭଲ କଥା ବାହାରିବ।
ସେ ଭିତିରିଆ କଥା ସବୁ ଭାଇଙ୍କ ପାଖରେ ନା ଆଉ
ତାର ବି ଗୋଟେ ବୁଦ୍ଧି ସୁଦ୍ଧି ହଜିଗଲାଣି। ଚା ଟିକେ ଆସିଲେ, ଭାଇ ଆସିଲେ ଠିଆ ହେଲା, ଚା ଟିକେ ଦବନି?
ନାଇଁ,
ଏଇ ଯୋଉ ଭାଇର କଥା ସବୁବେଳେ ଚୂନମରା କଥା।
ଜମା କମନ ସେନ୍ସ ତ ନାହିଁ ଭିତରେ, କଥା ଖାଲି।
ହେ ବହୁତ ଗପୁଛୁ। ଶୁଣୁ, ସେ ଯୋଉ କଥାଟା ମୁଁ ତତେ କହୁଛି, ଯୋଉ ସରକାର ଡିକ୍ଲେୟାର କଲେ ଯେ 50 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ, ଏ କଥାଟା ପୁରା ଟୋଟାଲି ମିଛ, ଡାହା ମିଛ, ଏଥିରେ 1% ସତ୍ୟତା ନାହିଁ।
ହଁ ହଁ, ମିଛ।
କଥା ହଉଛି କ'ଣ, ସରକାର ମହାଚାଲାକ, ସିଏ ଜାଣି ଦେଇଛନ୍ତି, କୋଡ୍ ଅଫ୍ କଣ୍ଡକ୍ଟଟା ଲଗେଇଦେଲେ।
ହଁ,
ଆଚ୍ଛା, ଯଦି କୋଡ୍ ଅଫ୍ କଣ୍ଡକ୍ଟଟା ଲାଗିଲା, ପୁଣି କ'ଣ କଲେ ନା ଚାଲାକ କରିକି ଆଉ ଟିକେ ଡେରି କରିଦେଲେ। ତାରି ଭିତରେ କ'ଣ କଲେ ନା ଯୋଉ ପ୍ରଥମ କିସ୍ତି ମାଲଟା ଛାଡ଼ିଦେଲେ, ଅସନ୍ତୁଷ୍ଟ ବାଲା ପାଇଲେନି।
ଖାଇଲେନି।
ଓହୋ,
ଯେମିତି ଅସନ୍ତୁଷ୍ଟ ବାଲା ପାଇଲେ ନାହିଁ, ସେ ସେଠୁ କ'ଣ କଲେ ଦେଖିଲେ କ'ଣ, ଆରେ ହେ ଲୋକମାନେ କ'ଣ ଏମିତି ତାତିଗଲେଣି, କ'ଣ ପାଇନାହାନ୍ତି ପାଇନାହାନ୍ତି ହଉଛନ୍ତି। ମହାଚାଲାକ ସରକାର ନା, ଆଉ ଗୋଟେ କିସ୍ତି ପେଲିଦେଲେ। ବୁଝିଲୁ ବାପା, ଯେତିକି ଦେଇଛନ୍ତି ଦେଇଛନ୍ତି, ଆଉ ଲୋକ ଯେତିକି ପାଇଛନ୍ତି ପାଇଛନ୍ତି, ଆଉ ଦବାର ନାହିଁ କି ପାଇବାର ବି ନାହିଁ।
ହଁ ହଁ,
ଏ ଭାଇ, ଏଇଟା ପୁରା ଗହନ ପାଠ।
ଭାଇ ଭିତିରିଆ କଥା ସବୁବେଳେ ଜାଣୁଛନ୍ତି।
ଭାଇ, ତମର ଯୋଉ କଥା।
ହଁ ମ,
ଆସିଗଲ?
ହଁ, ମାରିଦେଇକି ଆଇଛି ଆଉ। ହଁ,
ଯେଉଁଠି ଚାଷୀଙ୍କୁ ରାଜଧାନୀ ଭିତରକୁ ପୂରେଇ ଦଉନି, ମଣ୍ଡିରୁ ଧାନ ଫେରି ଆସୁଛି, ଆମ ସରକାର ମଳି ମୁଣ୍ଡିଆ ଚାଷୀଙ୍କ ପାଇଁ ଏତେ କାନ୍ଦୁଛି।
ହଁ ନା, ହଁ, ହଁ,
ଆଚ୍ଛା, ମତେ ବୁଝେଇ ଗୋଟେ କଥା କହିଲ ନା, କୁହ, ଆମ ସରକାର ବା ଆମ ମୁଖିଆ ଧାନରୁ ଚାଉଳ, ଚାଉଳରୁ ଭାତ ହୁଏ ବୋଲି ଜାଣିଛନ୍ତି ନା ନାହିଁ?
ହୁଁ ହୁଁ।
ଆରେ
ତାଙ୍କର ଏତେ କଥା ଜାଣିବା କଣ ଦରକାର?
ଯଦି ସିଏ ନ ଜାଣିବ ତାହେଲେ ଜାଣିବ କିଏ?
କାଣ୍ଡିଆ ନା?
କାଣ୍ଡିଆ।
ପାଣ୍ଡିଆନ କ'ଣ କଲୁ? ପାଣ୍ଡିଆନ କେମିତି ଜାଣିବ?
ଆଉ
ଆରେ ଶୁଣୁ, ତାକୁ ବର୍ତ୍ତମାନ ମେନ୍ କଥା ହେଲା ଡର ଖାଇଯାଉଛି।
ଏ ଭାଇ, ସେମିତି କହିବ ନା, ସିଏ ପୁଣି କାହାକୁ ଡରିବ କହିଲ?
ନା।
ହେ ହେ, ତମ ମୁଣ୍ଡରେ କିଛି ମାନେ ଗୋବର ବୋଧେ, କିଛି ଜାଣିନ। ଆରେ ଶୁଣ, ନେତା ମାନଙ୍କର ସିନା ଡର ପାଣ୍ଡିଆନ ଉପରେ,
ହଁ,
ହୁଁ,
ପାଣ୍ଡିଆନ କାହାକୁ ଡରୁଛି? ଆମ ମାନଙ୍କୁ, ଏ ପବ୍ଲିକ ମାନଙ୍କୁ।
ଓହୋ,
କେତେବେଳେ କ'ଣ କରିଦେବେ ପବ୍ଲିକ, ଯେତେବେଳେ ନିଆଁ ଉଠିବ ବାବା କେହି ସମ୍ଭାଳି ପାରିବେନି। ଛତିଶଗଡ଼ ଅବସ୍ଥା କ'ଣ ହେଲା ରେ?
ତମେ ଠିକ କହୁଛ ନା, ତମେ ଠିକ କହୁଛ ବା।
ଏ କ'ଣ ଠିକ?
19 ବର୍ଷରେ ଯାହା ଆଖିକୁ ଚାଷୀମାନେ ଦେଖା ଯାଉନଥିଲେ, ଆଜି ଚାଷୀ ପାଇଁ ସିଏ କାନ୍ଦୁଛି ନା, ତା ଆଖିରେ ଏତେ ଲୁହ।
ହଁ, ମତେ କିଛି ବୁଝାଅନି ଭାଇ। ମୋର ଆଜି ପର୍ଯ୍ୟନ୍ତ କାଳିଆ ଯୋଜନା ମୋ ଆକାଉଣ୍ଟକୁ ଆସିଲାନି, ମୁଁ ସେଇ ଟେନସନରେ।
କଣ ହଉଛି କଣ ଇଏ?
କଣ ହଉଛି କଣ?
ଆଉ
ମୁଁ ଦେଖୁଛି ସେତେବେଳେ ତମ ମନ ଇଚ୍ଛା ଯିଏ ଯାହା ପାରୁଛ କହିଦଉଛ।
ହଁ,
ଆମ ମୁଖିଆଙ୍କୁ କହୁଛ, ତାଙ୍କ ତଳକୁ କହୁଛ, କାଣ୍ଡିଆନ, ତମେ ତାଙ୍କ ବିରୁଦ୍ଧରେ ଏମିତି କଣ ସବୁ କହିଯାଉଛ?
ମୁଖିଆଙ୍କ ତଳ କଣ? ଓହୋ,
କଣଟା ଭାଇ
ମୋ ଛାତି ଫାଟି ଯାଉଛି ପୁରା।
ଶୁଣୁ, ସ୍ୱାସ୍ଥ୍ୟ ଦେଖିକି ବ୍ୟବସ୍ଥା କରିକି ରାଗେଲା। ମୁଁ ଯଦି ରାଗିବି ଜାଣିଥିବୁ।
ହଁ ହଁ, ନାଇଁ ନାଇଁ, ରାଗ ନା ବାପା, ତୁ ସାଲାଇନ ବୋତଲ ଜମା ରାଗିନି, ଜମା ରାଗିନି, ରହିଯା।
ମୁଁ ଟିକେ ନରମି ଯାଉଛି।
ଭାଇ, ମତେ ଏବେ ଯାହା ଲାଗୁଛି, ଏ ଫିଲ୍ମ ଆସିଲା ପରେ ଆମର ଯୋଉ ୟଙ୍ଗ ମାସ୍ ମାନେ, ଯୋଉ ଟୋକା ସବୁ ଅଛନ୍ତି, ଟୋକା ଝିଅମାନେ ସବୁ ଯୋଉ ଅଛନ୍ତି, ସେମାନେ ଯାହାକୁ ଆମର ଗଡ଼ଫାଦର ବୋଲି ଭାବୁଥିଲେ, ଆମକୁ ମୁଖିଆ ବୋଲି ଭାବୁଥିଲେ, ଆଉ ତାଙ୍କୁ ମୁଖିଆ ଭାବିବେନି, ଏଇନା ତାଙ୍କ ବାପାଙ୍କୁ ମୁଖିଆ ଭାବିବା।
ସେଇଠୁ କଣ ହେଲା? ଆଗରୁ ବାପୁକୁ ଆଦର୍ଶ ମାନୁଥିଲେ, ଏବେ ନହେଲେ ପୁଅକୁ ଆଦର୍ଶ ମାନିବେ।
ତୋ ଦେହ ଭଲ ନାହିଁ ବୋଧେ, ତୋର ପତଳା ଝାଡ଼ା ଫାଡ଼ା ହଉଛି କିରେ? ହେ ଶୁଣୁ, ରାଜନୀତିରେ ବାପ ପୁଅ ଭାଇ କିଛି ନାହିଁ ଅଛି କହିଲ ଭାଇ, ମତେ
ଏତେ ଦିନ ପରେ ଗୋଟେ ରାଇଟ୍ କଥାଟେ କହିଲି।
ପୁରା ଭିତରକୁ ନେଇଗଲ
ପୁରା ଭିତରକୁ ମାନେ ଥୋଇକି ଧରି ଜାଣିଛୁ ନା, ତୋ ପାନ ମୁଣ୍ଡାକୁ ସେକିଦେବି ଜାଣିଛୁ।
ସବୁବେଳେ ଦୋଷ।
ଆରେ ଏଇ ଶୁଣୁ, ତମେ ଇଏ ଯୋଉ ଇଲେକ୍ସନରେ ଲଢ଼ିବ ବୋଲି, ଏଇ ଧନ୍ଦା କରିବ ବୋଲି ରାଜନୀତିରେ ଆଣିକି ପିତୃପୁରୁଷଙ୍କୁ ଅମୁଆ ଘରେ ଆଣିକି ଖେଳ କରିବ?
ହଁ ଭାଇ,
ଆରେ ଇଏ ଯଦି ଅତୃପ୍ତ ଆତ୍ମା ଘୁରି ବୁଲିବ ନା, ସାରିଦବ, ପୁରା ଖେଳ କରିଦବ ବାପା।
ଭାଇ, ଯୋଉଠି ପିତୃପୁରୁଷ ଶାନ୍ତି ନ ପାଉଛନ୍ତି, ଏଠି ପତନ ହିଁ ପତନ।
ବେଶ, ଛାଡ଼, ଯିଏ ଯାହା କରିବ ସେ ତା ପାଇବ।
ହଁ ହଁ, ଏ ଶୁଣ ବା ଭାଇ,
ଜୈସି କରିନି ଏଇସି ଭରନି। ମୁଁ ଚାଲିଲି। ଏ କାଠି ଖଣ୍ଡେ
ଭାଇ ରାଗିଗଲ କି
କଣ କରିବ ଆଜି? ମାଉଁସ ଖାଇଛ କି ଦାନ୍ତ ଖେଟିବ?
ନା।
ଆରେ ଭାଇ ରହ, କୁଆଡ଼େ ପଳଉଛ ଭାଇ? ଭାଇ, ଆରେ ଭାଇ, ରାଗିକି ପଳେଇଲେ କି?
ଭାଇ?